ଭିତରେ ଅଛନ୍ତି କୋଉଠି ଆମେ କହିପାରିବୁନୁ, କିନ୍ତୁ ଏ ଭିତରକୁ ବି ଆମେ କେବେ ଯାଇନୁ କି ଜାଣିନୁ ତା ଭିତରେ କ'ଣ ଅଛି କ'ଣ ନାହିଁ।
ଆପଣ ଏଇଠି କାହିଁକି?
ସେ ମନା କରନ୍ତି ତ ଏ ଭିତରେ ମାନେ ବାହାର ଲୋକ ହିଁ ପ୍ରବେଶ କରିବେ, ଏଠାର ଲୋକ କାହାକୁ ମନା କରନ୍ତି। କେବେ ଯାଇନୁ ତା ଭିତରକୁ, ମନା ହିଁ କରନ୍ତି ଏ ଭିତରକୁ ଯିବନି ବୋଲି।
ସିକ୍ୟୁରିଟି ବି ଜଗୁଥିଲେ, ସିକ୍ୟୁରିଟି ଜଗୁଥିଲେ।
ହଁ, ସିଏ ହେଇଥିବ, ଆମେ ସବୁ ମନା ଶୁଣାଯାଏ।
କଣ? ଆଉ ବାହାରୁ କେବେ ଦେଖିଛନ୍ତି ତାଙ୍କୁ?
ନା, ଆମେ କେବେ ହିଁ ଯାଇନୁ କି ଦେଖିନୁ। ନା ନା, କେବେ ବି ଦେଖିନୁ।
କହୁଥିଲେ କି ଯାହା କହୁଥିଲେ?
ଏଇଠାର ଲୋକ ହେଇକି ବି ଆମେ ଜାଣିନୁ କି ଦେଖିନୁ କେବେ।
କେତେ ବର୍ଷ ହେଲାଣି ଆଶ୍ରମ ଚାଲିଥିଲା? ଆଶ୍ରମ
ହଁ, ହେଇଗଲାଣି ବହୁତ ଦିନ।
10-15 ବର୍ଷ ହବ।
ହଁ, ହେଇଗଲାଣି। ମୁଁ ତ ଏବେ ଏଇ 5-6 ବର୍ଷ ଖଣ୍ଡେ ହବ ଆସିଛି।
ଆଶ୍ରମ ଥିଲା।
ଆଜ୍ଞା।
କ'ଣ ଆଶ୍ରମ କ'ଣ ଚାଲେ?
ଆଶ୍ରମ କଥା କୁହନ୍ତୁନି ଆଉ। ସିଏ କହିବେ ଏଠାର ଲୋକ ତମେ ଆଇଁଷ ଖାଉଛ, ଏମିତି ସେମିତି ଏମିତି ଦୁନିଆ କଥା କହିବେ। ଆଇଁଷ ଖାଉଛ, ଏ ଭିତରକୁ ପ୍ରବେଶ ନାହିଁ, ଆଉ ବାହାର ଲୋକ ସେମାନେ ହିଁ ଖାଉନାହାନ୍ତି, ସେଥିପାଇଁ ସେମାନେ ପଶିବେ, ଏମିତି କହିକି ଚଲେଇ। ତାଙ୍କ ଭିତରେ କ'ଣ ଥିବ ଆମେ କହିପାରିବୁନି, କିନ୍ତୁ ଛାଡ଼ନ୍ତିନି ଆମମାନଙ୍କୁ। ସିଏ ଜାଣିଥିବେ ସେଇଟା।
ଅଲଗା କୁଆଡ଼େ କ'ଣ
ଆପଣ ପୁରୀ ମନ୍ଦିର ଯାଆନ୍ତି?
ହଁ, ସିଏ ତାଙ୍କର ଜାଣି।
ପୁରୀ ମନ୍ଦିର, ପୁରୀ ମନ୍ଦିର କେମିତି ଛାଡ଼ନ୍ତି ପୁଣି ଆପଣଙ୍କୁ?
ଆଜ୍ଞା। ପୁରୀ ମନ୍ଦିର ସେ ତ ସେ ଜଗନ୍ନାଥଙ୍କ ସ୍ଥଳୀ, ସେଠିକି ଆମେ ଯାଇପାରୁ।
ତ ଏ ବାବା କ'ଣ ଜଗନ୍ନାଥଙ୍କ ଠାରୁ ବଡ଼?
ସିଏ କହୁଛନ୍ତି, କିନ୍ତୁ ତାଙ୍କ ନିଜେ ନିଜେ କହୁଛନ୍ତି ଆମେ ଠାକୁର ବୋଲି। ଆମେ ସେଇଟା ସିଏ ଜାଣିଥିବେ। ଆମକୁ ତ ମନା କରନ୍ତି, ତମେ ଆଇଁଷ ଖାଇଛ, ଯିବନି ତା ଭିତରକୁ, ସେଥିପାଇଁ ଆମେ ଯାଏ
କିନ୍ତୁ ଆଜି ଆଶ୍ରମରେ ମଦ ବୋତଲ, ବିୟର ବୋତଲ ବାହାରୁଛି।
ସେଇବା ଦେଖିବାକୁ ମିଳୁଛି। ଆମେ ତ କେବେ ତ ଛାଡ଼ନ୍ତିନି କି ଯାଇନୁ।
କାହିଁକି?
କୌଣସି ଜିନିଷ ଭଙ୍ଗା ହେଲେ ଖୁସି ଲାଗିବନି ଆଜ୍ଞା। ସେ ତାଙ୍କର କିଛି ଭୁଲ ଭାଲ ପାଇଁ ଆଶ୍ରମଟା ଭଙ୍ଗା ହେଉଛି ଆଜ୍ଞା।
କ'ଣ ଭୁଲ ଚାଲିଛି?
ଯଦି ସିଏ ସରେଣ୍ଡର ଏଠି ନିଜ ପୁଅକୁ ଠାକୁର ବୋଲି କହିକି ତାଙ୍କ ପାଦରେ ତୁଳସୀ ଦେବା, ଇଏ କରିବା, କଳ୍କୀ ଅବତାର ନେଇଛନ୍ତି ବୋଲି କହିବା, ତାପରେ ଏ ତ ଭୁଲ ଜିନିଷ ଆଜ୍ଞା। ଜଣେ ମଣିଷ କେବେ କଳ୍କୀ ଅବତାର ନେଇପାରିବ ନାହିଁ। ଯଦି ସେମାନେ ଏ ଜିନିଷ କଲେ, ତାପରେ ଏଇଟା ଇଏ ହେଲା ପରେ, ପ୍ରକଟ ହେଲା ପରେ ସେ ଆଶ୍ରମ ଛାଡ଼ି ପଳେଇଗଲେ। ତାପରେ ସରକାରଙ୍କ ତରଫରୁ କି ଗଭର୍ଣ୍ଣମେଣ୍ଟ ଯାହା କରିବା କଥା ଆଜ୍ଞା, ଆକ୍ସନ୍ ନେଲେ ଯେ କୋର୍ଟ ଅର୍ଡ଼ର ଦେଲା ତାକୁ ଭାଙ୍ଗିବା ପାଇଁ। ଯଦି ସେମାନେ ସରେଣ୍ଡର ହେଇଥାନ୍ତେ ତାହେଲେ ରହିଯାଇ ପାରିଥାନ୍ତା ଭାବୁଛି। ଛାଡ଼ନ୍ତୁ, ଆମମାନେ ପବ୍ଲିକ, ଆମ ଲୋକାଲ ପବ୍ଲିକ କେହି ଯାଇପାରିବେନି, ଛାଡ଼ନ୍ତିନି ସେମାନେ ତାଙ୍କର।
ଆପଣ ଛାଡ଼ୁନାହାନ୍ତି କାହିଁକି? ଆଶ୍ରମ ଲୋକାଲ ପବ୍ଲିକ କ'ଣ ଗୁଣ୍ଡାଗିରି କରନ୍ତି?
ଗୁଣ୍ଡାଗିରି ନୁହଁ ଆଜ୍ଞା, ଏଇଟା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସବୁ ମାନେ ବାହାର ଓଡ଼ିଶା ବାହାର ପ୍ରାୟ ଲୋକ ଆସନ୍ତି।
କ'ଣ ବେଶୀ ଲେଡ଼ିଜ୍ ମହିଳା ଆସନ୍ତି ନା ପୁରୁଷ ଆସନ୍ତି?
ନାଇଁ, ଲେଡ଼ିଜ୍ ବେଶୀ, ଖାଲି ମହିଳା ନୁହଁ।
କ'ଣ ଚାଲେ ଆଶ୍ରମରେ? କ'ଣ ଚାଲେ?
ସେ ତ ଯୋଗ ଶିକ୍ଷା କେନ୍ଦ୍ର କହୁଥିଲେ, ଆମେ ତ ଜାଣିନେ ଭାଇ, କିନ୍ତୁ ଯୋଗ ଶିକ୍ଷା କେନ୍ଦ୍ର ବୋଲି କହୁଥିଲେ। ଏଇ ଦୁଃଖର ବିଷୟ ଯେ ସେ ଗୋଟେ ମଣିଷକୁ ପୂଜା କରିବା ଠାକୁର ବୋଲି, ସେଇଟା ଗୋଟେ ଘୋର ଅପରାଧ ନା।
ଆଜି ଆପଣ ଭଙ୍ଗା ଆପଣ ବିରୋଧ କରୁଛନ୍ତି ନା ଆପଣ ସପୋର୍ଟର ଅଛନ୍ତି?
ନାଇଁ, ଆମେ ବିରୋଧ ଆମେ କାହିଁ କରିବା, ଆମେ ସାଇଡ଼୍ ଦେଖିବା କଥା ଭାଇ।
ଆପଣ ଘର ଆପଣ ଦେଖିବାକୁ ଆସିଛନ୍ତି?
ମୁଁ ରୁହେନି, ମୁଁ ଦୋକାନ ପଳେଇଯାଏ, ମୋର ବିଜନେସ୍ ନ କରେ।
ଖୁସି ଆପଣ ବହୁତ ଖୁସି?
ନାଇଁ, ଖୁସି ନ କଲେ କୌଣସି ଜିନିଷ ଗୋଟେ ଉଚ୍ଛେଦ ହେଲା ମାନେ ନିଜ କଷ୍ଟ ଲାଗିବ, ଯିଏ କରିଛି ନିଶ୍ଚୟ ତାଙ୍କୁ କଷ୍ଟ ଲାଗିବ। କିନ୍ତୁ ସିଏ କେଉଁ ପରିସ୍ଥିତି ଏଠିକୁ ଆସୁନାହାନ୍ତି କି କ'ଣ ପାଇଁ, ସେଇଟା ଗୋଟେ ଦୁଃଖର ବିଷୟ ସାର୍। ବହୁତ ଲୋକ ବି ମନ କଷ୍ଟ କରୁଛନ୍ତି ଆଜ୍ଞା। ଗୋଟେ ଜିନିଷ କରିବା ସାର୍ କେତେ କଷ୍ଟ ହୁଏ, ଯିଏ କରିଛି ସେ ଜାଣିଛି ଆଜ୍ଞା।
ଆତ୍ମସନ୍ତୁଷ୍ଟ ହେଲା, ପ୍ରଭୁ ଜଗନ୍ନାଥଙ୍କର ଜୟ ହେଲା। ଆଉ ମାଟି ଲିପିକି ଯାଇଥିଲି ମାଟିରେ ମିଶିବା ପାଇଁ, ସେ ମାଟିରେ ମିଶିଗଲା, ସେଥିପାଇଁ ବହୁତ ବହୁତ ଖୁସି ଅଛୁ ଆମେ। ତେଣୁ ଧର୍ମର ଜୟ, ଧର୍ମର ଜୟ ହେଲା। ଅଧର୍ମ ବିତ୍ତ ବଡ଼େ ବହୁତ, କଲା ବେଳେ ଯାଏ ମୂଳ ସହିତ। ସେ ଜିନିଷ ଆମେ ନିଜ ଆଖିରେ ଦେଖିଲୁ ଆଉ ଅଙ୍ଗେ ନିଭେଇଲୁ ଯେ ଭାଣ୍ଡାମିର ଭାଣ୍ଡା ଖୋଲିଲା ଆଉ ପର୍ଦ୍ଦାଫାଶ ହେଲା। ଆଉ ଏଇଭଳି ଅଧର୍ମୀ ବିଧର୍ମୀମାନଙ୍କୁ ଏଇଭଳି ବୁଲଡୋଜର ଲଗେଇକି ତାକୁ ପରିଚୟ ଦେବାର ଉଚିତ ମାର୍ଗ ଦେଖେଇଲା।
କିଛି ଲୋକ।
ଭାବରେ ସେମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଥିବେ, ତାଙ୍କ ସହିତ ସହଯୋଗୀ ଭାବରେ କାମ କରୁଥିବେ, ଏଠି ସେମାନେ କୌଣସି ପ୍ରକାର ମାନେ ଏନ୍ଜୟମେଣ୍ଟ ପାଉଥିବେ, ସେଥିପାଇଁ ସେମାନେ ବିରୋଧ କରିବେ। ବିରୋଧ ଯେଉଁମାନେ କରନ୍ତି ସେମାନେ ତାଙ୍କ ସହିତ ସହଯୋଗୀ ବୋଲି ତାଙ୍କୁ ସେ ବିରୋଧ କରୁଥିବେ ନା। ତେଣୁ ଭଗବାନଙ୍କର ଜୟ ହେଲା। ପ୍ରଭୁ ସେ ଦେଖେଇଦେଲେ ଅଧର୍ମ ଚାଲିଥିଲା, ଭାଣ୍ଡାମି ଚାଲିଥିଲା, ଠାକୁରଙ୍କ ନାଁରେ ଏଇଠି ତୁଳସୀ ପତ୍ର ଅବମାନନା କରାଯାଉଥିଲା। ମା ତୁଳସୀ ମାଟି ମାଟି, ତେଣୁ ସେ